ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ରୂପା ମୁଦି କେଉଁ ଆଙ୍ଗୁଠିରେ ପିନ୍ଧିଲେ କାର୍ଯ୍ୟ ସଫଳ ହୋଇଥାଏ। ଏହା ସହ ଜାଣନ୍ତୁ ଆହୁରି 20ଟି ଶାସ୍ତ୍ର ଲିଖିତ ଅନୁଚିନ୍ତା। ଦର୍ଶକ ବନ୍ଧୁ, ଜୀବନ ସରସ, ସୁନ୍ଦର ଓ ସୁଖମୟ କରିବା ପାଇଁ ଆସନ୍ତୁ ଜାଣିବା କେତେକ ଶାସ୍ତ୍ର ଲିଖିତ ନିୟମମାନ। ଦର୍ଶକ ବନ୍ଧୁ, ସକାଳୁ ଉଠି ଦୁଇ ହାତରେ ପାପଲିକୁ ଦେଖିଲେ ବହୁତ ଶୁଭପ୍ରଦ ଓ ମଙ୍ଗଳକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଘରେ ଚୁଚୁନ୍ଦ୍ରା ଦେଖିବା ଶୁଭପ୍ରଦ ହୋଇଥାଏ ଦର୍ଶକ ବନ୍ଧୁ, ଏବଂ ଘରକୁ ଲକ୍ଷ୍ମୀଙ୍କ ଆଗମନ ସୂଚନା ମିଳିଥାଏ। ଘରେ ବୁଢ଼ିଆଣୀ ଜାଲ ହେବ ଅଶୁଭ ହୋଇଥାଏ ଦର୍ଶକ ବନ୍ଧୁ, ଏବଂ ଅମଙ୍ଗଳକାରୀ ହୋଇଥାଏ। ବେଙ୍ଗ ବୋବାଇବା ଦ୍ୱାରା ବର୍ଷା ହେବାର ସୂଚନା ମିଳିଥାଏ। ଦର୍ଶକ ବନ୍ଧୁ, ଅମାବାସ୍ୟା ଦିନ ଘରର ଅଦରକାରୀ ଜିନିଷ ବା ଅଳିଆ ବାହାରେ ଫୋପାଡ଼ିବା ଅତ୍ୟନ୍ତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ପକ୍ଷୀ ଫଳ ଖାଇବା ଘର ଉପରେ ପକାଇବା ଦତ୍ତ ଫଳ ଆସିବାର ସୂଚନା ମିଳିଥାଏ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଉଦୟ ସମୟରେ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ କାଉ ବୋବାଇଲେ ଶୁଭପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, ଜନ୍ମ ମାସ, ଜନ୍ମ ସମୟ ଏବଂ ଜନ୍ମ ନକ୍ଷତ୍ର ପୁଅ କିମ୍ବା ଝିଅ ବାହାଘର କରିବା ଉଚିତ ନୁହେଁ ଦର୍ଶକ ବନ୍ଧୁ, ଏହା ଅଶୁଭ ହୋଇଥାଏ। ମନ୍ଦିରକୁ ଯାଇଥିବା ସମୟରେ ପ୍ରଥମ ବାହନକୁ ନମସ୍କାର କରିବା ପରେ ଠାକୁରଙ୍କୁ ପ୍ରଣାମ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରତିଦିନ 8 ଗ୍ଲାସ୍ ପାଣି ପିଇବା ଉଚିତ ଦର୍ଶକ ବନ୍ଧୁ, ଏବଂ ତାହା ବସିକରି ପିଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ରାତିରେ ଶୋଇବା ବେଳେ ଦର୍ପଣ ଗଳାଇ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବା ଶୁଭପ୍ରଦ ହୋଇଥାଏ ଦର୍ଶକ ବନ୍ଧୁ, ଏବଂ ଗାଧୋଇବା ପରେ କେବେ ବି ତେଲ ସ୍ପର୍ଶ କରିବା ଉଚିତ ନୁହେଁ। ଏହା ହେବା ବେଳେ ଭାବିଚିନ୍ତିକି ଏବଂ ଜଗିକି କଥା ହେବା ଶୁଭପ୍ରଦ ଓ ମଙ୍ଗଳକାରୀ ହୋଇଥାଏ। ଟଙ୍କା ଗଣିବା ବେଳେ କେବେ ବି ଛେପ ମାରିବା ଉଚିତ ନୁହେଁ ଦର୍ଶକ ବନ୍ଧୁ, ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ବାମ ପାଦ ଦେଇ ଘରୁ ବାହାରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ। ରହିଲି, ନମସ୍କାର।